ଆମମାନଙ୍କର ଶୋକାକୁଳ ପରିସ୍ଥିତି ମଧ୍ୟରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ଆପଣ ବାହାର କରିଅଛନ୍ତି, ଯାହା ଆପଣମାନେ ଆଉ କେବେ ଫେରି ପାଇବେ ନାହିଁ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଅଛି। ଆପଣମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆମମାନଙ୍କର ଗହଣରେ ଥିବା ମାନ୍ୟଗଣ୍ୟ ପ୍ରିୟ ବକ୍ତାଗଣ, ପାଳକ, ପ୍ରଚାରକ, ପୁଣି ସମସ୍ତ ମୋର ବନ୍ଧୁ ପରିଜନ ଦୂର ଦୂରାନ୍ତରୁ ଆସି ବିଶେଷ ଧନ୍ୟବାଦ କରୁଛି। ଅନୁରାଗ ଜେନା ମୋ ଭାଇଙ୍କର ଅକାଳ ମୃତ୍ୟୁ ଏହା ଅତି କଷ୍ଟଦାୟକ। ତଥାପି ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆୟୁବ ପୁସ୍ତକରେ ଗୋଟେ କଥା ଲେଖା ଅଛି, ଦୁଷ୍ଟମାନେ ଅଚାନକ ପାତାଳକୁ ଚାଲିଯିବେ, କିନ୍ତୁ ତାହାଙ୍କୁ ଏତେ ବଡ଼ ଆଘାତ ହେଲେ ହିଁ ଶନିବାର ଠାରୁ ସେ 3 ଦିନ କାଳ ତାଙ୍କୁ ପ୍ରଭୁ ବଞ୍ଚେଇ ରଖିଥିଲେ। କାରଣ ମନୁଷ୍ୟର ମୃତ୍ୟୁ ହେଲେ ତାର ପ୍ରାଣବାୟୁ ଚାଲିଯାଏ, କିନ୍ତୁ ପ୍ରଭୁ ତାଙ୍କୁ ସ୍ମରଣ ଶକ୍ତି କିନ୍ତୁ ତାଙ୍କ ପାଖରେ ଥାଏ। ଆମେ ଯାହା କହୁ ସେମାନେ ସେ ଜାଣିପାରନ୍ତି। ମୁଁ ବିଶ୍ୱାସ କରୁଅଛି, ଚୋରଙ୍କର ଗୋଟେ କ୍ଷଣ ନିମନ୍ତେ ପ୍ରଭୁ ତାଙ୍କୁ କହିଲେ, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁ ତାଙ୍କୁ ଯେଉଁ 3 ଦିନର ସମୟ, ନିଶ୍ଚିନ୍ତ ଭାବରେ ମୁଁ ବିଶ୍ୱାସ କରୁଅଛି ଆଗାମୀ ସମୟରେ ମୁଁ ତାଙ୍କୁ ନିଶ୍ଚିତ ଭାବେ ସାକ୍ଷାତ କରିବି। ଆଜି ଆମ ଦୁଃଖୀ ପରିବାର ନିମନ୍ତେ, ଶୋକାକୁଳ ପରିବାର ନିମନ୍ତେ ଆପଣମାନେ ଯେଉଁ ସମୟ ଦେଇଅଛନ୍ତି, ବିଶେଷ ଧନ୍ୟବାଦ କରୁଅଛି। ଯେଉଁ ସାନ୍ତ୍ୱନାର ବାକ୍ୟ ଦେଇଅଛନ୍ତି, ଆଉ ମୁଁ ମୋ ସମାଜକୁ, ଲିଙ୍ଗି ସମାଜକୁ ବିଶେଷ ଧନ୍ୟବାଦ କରୁଅଛି। 3 ଦିନ କାଳ ମା, ଭଉଣୀ ସମସ୍ତେ, ପିଲାମାନେ ଠାରୁ ଆରମ୍ଭ କରିକି ସମାଜର ସମସ୍ତ ବ୍ୟକ୍ତି ଆମ ପରିବାର ସକାଶୁ ଶୋକାକୁଳ ଅଟନ୍ତି। ଏଣୁ ଧନ୍ୟବାଦ କରୁଅଛି। ସେମାନେ ନିଜର ସମୟ, ନିଜର ବ୍ୟବସାୟର ସମୟ ସମସ୍ତ ପରିତ୍ୟାଗ କରି ଆମମାନଙ୍କ ସହିତ ଅଛନ୍ତି। ତେଣୁ ମୁଁ ମଣ୍ଡଳୀ ସମ୍ମୁଖରେ ବେଶୀ କୃତଜ୍ଞ ଜ୍ଞାପନ କରୁଛି। ଆଜି ଆପଣମାନଙ୍କ ନିମନ୍ତେ ଆପଣମାନେ ଯେଉଁ ଅଳ୍ପ ଅଳ୍ପ ମାନେ ଉପହାର ସ୍ୱରୂପ ଦେଉଅଛୁ, ତାହା ସାଦରେ ଗ୍ରହଣ କରନ୍ତୁ। ଆଉ ନିବେଦନ କରୁଅଛି, ଆପଣମାନଙ୍କ ପାଇଁ ବ୍ୟକ୍ତି ଯାଆନ୍ତୁ ନାହିଁ, ଆମେ ଅନୁଗ୍ରହ ବୋଲି ମାନିବୁ। ତେଣୁ ମୁଁ ଅନୁରୋଧ କରେ, ପ୍ରତ୍ୟେକ ବ୍ୟକ୍ତି ବିନା ଭୋଜନରେ ଯାଆନ୍ତୁ ନାହିଁ। ବିଶେଷ ଧନ୍ୟବାଦ ଦେଉଅଛି ପୁନର୍ବାର ଆପଣମାନଙ୍କୁ, ପୁଣି ଆମ ଲିଙ୍ଗେ ସମାଜକୁ ଆଉ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।